ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବର୍ତ୍ତମାନ ସନ୍ଧାନ ପ୍ଲସ୍ ସନ୍ଧାନ କରୁ କରୁ ତା ନିଜ ଭିତରେ ନିଜ ବାଡ଼ିରେ ସନ୍ଧାନ ପାଇଛି। ପ୍ରକୃତରେ କେଉଁଠି କ'ଣ ସନ୍ଧାନ ହୁଏ? ସଂଯୋଗ ଆସିଲେ ସନ୍ଧାନ ମିଳେ। ତ ସଂଯୋଗ ସନ୍ଧାନ ଏ ଦୁଇ ପ୍ରଥା ଭିତରେ ମୁଁ ସମସ୍ତ ଦର୍ଶକମାନଙ୍କୁ ବର୍ତ୍ତମାନ କହିବି, ଦେଖନ୍ତୁ, ପ୍ରତ୍ୟେକ କଥା ଭିତରେ ଇଏ ଗୋଟେ ହୁଙ୍କା। ଆପଣମାନଙ୍କ ଏବେ ଅନେକ ଜାଗାରେ ହୁଙ୍କା ଅଛି ନିଶ୍ଚିନ୍ତ ଭାବରେ। ଅନେକ ଲିମ୍ବ ଗଛ ଥିଲେ ମଧ୍ୟ ସବୁ ଲିମ୍ବ ଗଛ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ହେଇପାରେ ନାହିଁ। ବୃକ୍ଷରେ ଅନେକ ବେଲ ବୃକ୍ଷରେ ଅନେକ ତ୍ରିଶାଖା ବେଲପତ୍ର ଥିଲେ ମଧ୍ୟ ସବୁ ବେଲପତ୍ର ଭଗବାନ ଶିବଙ୍କ ଲିଙ୍ଗରେ ଲାଗି ହେଇପାରେ ନାହିଁ। ସେଇଭଳି ଇଏ ଯେଉଁ ହୁଙ୍କାର ମାହାତ୍ମ୍ୟ ନିଶ୍ଚିନ୍ତ ଭାବରେ ଅଛି। ଇଏ କାହିଁକି ନା ତାର ସ୍ଥାନ ଅଛି। ଦେଖନ୍ତୁ, ଇଏ ସ୍ଥାନରେ ସାହାରା ବୃକ୍ଷ ଅଛନ୍ତି ଏବଂ ତତ୍ସହିତ ଅନେକ ଦେବତା ବୃକ୍ଷ ଅଛନ୍ତି। ଦେବବୃକ୍ଷ ସହିତ ଇଏ ଗୋବରୀ ନଦୀର କୂଳ ଏବଂ ଇଏ ଯେଉଁ ମାହାଙ୍ଗା ଅଞ୍ଚଳ, ଯେଉଁଠି ସୁକର୍ଣ୍ଣା ଜରିଆ ନଦୀ, ଗୋବରୀ ନଦୀ। ଇଏ ଗୋବରୀ ନଦୀର ସୃଷ୍ଟି କେଉଁଠାରୁ ହେଲା, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଉଛୁ। ଗୋବର୍ଦ୍ଧନ ଋଷି, ଗୋବର୍ଦ୍ଧନ କେଉଁଠି ନା ଉତ୍ତର ଭାରତ ବୃନ୍ଦାବନରେ। ଗୋବର୍ଦ୍ଧନ ଋଷି ଗୋବର୍ଦ୍ଧନ ପର୍ବତରେ ତପସ୍ୟା କରିବାର ନାଁ ହେଲା ଗୋବର୍ଦ୍ଧନ ଋଷି। ସେହି ଗୋବର୍ଦ୍ଧନ ଋଷିଙ୍କ ତର୍ପଣ ଜଳରୁ ଗୋବରୀ ନଦୀର ସୃଷ୍ଟି। ଗୋଟିଏ ଧାର ଜଗତସିଂହପୁର ଦେଇ ବହି ଯାଉଛି, ଆଉ ଗୋଟିଏ ଧାର କଟକ ଜିଲ୍ଲା ମାହାଙ୍ଗା ନିକଟବର୍ତ୍ତୀ ଗୋବରୀ ନଦୀର କୂଳ କହିଲେ। ଏବଂ ସେପଟେ ଆ ପାଖରେ ଅଛନ୍ତି ଜରିଆ, ସେପଟେ ଗୋବରୀ ପାଖରେ ଅଛନ୍ତି ଦେବୀ ଏବଂ ପ୍ରାଚୀ ନଦୀ। ଇଏ ଗୋବରୀ ନଦୀ, ଗୁପ୍ତ ଗୋଦାବରୀ ଗୋବରୀ ଯେ ନଦୀ, କଳି ଖେଳ ତହିଁ ହେବ ସ୍ଥାନ ମାନଙ୍କରେ ଦ୍ୱାଦଶ ମାଧବ ଦ୍ୱାଦଶ ଶମ୍ଭୁ ଯେ ଠାବ। ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବ୍ରହ୍ମକଳ୍ପ ମାଳିକା। ସିଏ ବ୍ରହ୍ମକଳ୍ପ ମାଳିକାରେ କ'ଣ ମହାପୁରୁଷ କହିଲେ? କହିଲେ, ଯେତେବେଳେ କଳିଯୁଗର ଅନ୍ତିମ ସମୟରେ ଗୋବରୀ ନଦୀର ପାର୍ଶ୍ୱରେ ଦ୍ୱାଦଶ ମାଧବ, 12ଟା ମାଧବଙ୍କର ସ୍ଥାପନ ହେବ ବା ତାଙ୍କର ଆବିଷ୍କାର ହେବ ଥିବେ ଗୁପ୍ତରେ। ଦ୍ୱାଦଶ ଶମ୍ଭୁ, 12ଟା ଶମ୍ଭୁ, 12 ଶମ୍ଭୁ, 12 ମାଧବଙ୍କର ପ୍ରକଟ ହେବ। ସେ 12ତମ ଭିତରୁ ବର୍ତ୍ତମାନ ଦେଖନ୍ତୁ ଶମ୍ଭୁଙ୍କର ପ୍ରକଟ ହେଇସାରିଛି। ଏବଂ ଆଜି ଏ ଭିଡ଼ିଓ ପଛରେ ମଧ୍ୟ ଗୋଟେ କାରଣ ଅଛି। ଦୀର୍ଘ 3ରୁ 4 ଦିନ ଧରି ମୁଁ ନିଜେ ଆସିବା ପାଇଁ ବାହାରୁଛି, କିନ୍ତୁ ଆସିପାରୁନାହିଁ।